ଆଜି ପବିତ୍ର ଅଁଳା ନବମୀ ଓ ରାଧା ପାଦ ଦର୍ଶନ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ପୁରୀ ଜିଲ୍ଲା ସାକ୍ଷୀଗୋପାଳରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥି ପବିତ୍ର ଅଁଳା ନବମୀ, ଶ୍ରୀ ରାଧା ପାଦ ଦର୍ଶନ ଓ ଜଗଦ୍ଧାତ୍ରୀ ପୂଜା। ଓଡ଼ିଶାର ଦ୍ୱିତୀୟ ଗଣପର୍ବ ଭାବେ ପରିଚିତ ସାକ୍ଷୀ ଗୋପାଳରେ ଏହି ଯାତ୍ରା ବଡ଼ଯାତ୍ରା ଓ ଭକ୍ତମାନେ ଅଁଳା ଗଛକୁ ପୂଜା କରିଥାନ୍ତି। ଠାକୁର ଉତ୍ତର ଭାରତରୁ ଆସିଥିବାରୁ ଉତ୍ତର ଭାରତୀୟ ରୀତିନୀତି ଅନୁସାରେ ଠାକୁରଙ୍କ ଦେବନୀତି ଆରମ୍ଭ ହୋଇଥାଏ। ସେହିପରି ଠାକୁରାଣୀ ଶ୍ରୀ ଶ୍ରୀ ରାଧାରାଣୀ ଭାରତୀୟ ବେଶଭୂଷା ପରିଧାନ କରିଥାନ୍ତି। ବର୍ଷ ସାରା ଶ୍ରୀ ରାଧାଙ୍କ ପାଦପଦ୍ମ ପିନ୍ଧା ବସ୍ତ୍ର ଦ୍ୱାରା ଆବୃତ ହୋଇ ରହିଥାଏ। କେବଳ ବର୍ଷକରେ ଏହି ଦିନ ଠାକୁରାଣୀ ଓଡ଼ିଆଣୀ ବେଶ ହୋଇ କାଣିଆ କଛା ପିନ୍ଧିଥାନ୍ତି। ତେଣୁ ଶ୍ରୀ ରାଧାଙ୍କ ପିନ୍ଧା ବସ୍ତ୍ର ପାଦ ଉପରକୁ ଉଠି ରହିଥାଏ ଓ ଭକ୍ତମାନଙ୍କୁ ଠାକୁରାଣୀଙ୍କ ପାଦ ଦର୍ଶନର ଦୁର୍ଲଭ ଦର୍ଶନ ମିଳେ। ସେହିପରି ଗୋପାଳ ଜୀଉଙ୍କି ମଧ୍ୟ ମନୋରମ ନଟବର ବେଶରେ ସୁସଜ୍ଜିତ ହୋଇଥାନ୍ତି।
ମହାପ୍ରଭୁଙ୍କର ଦ୍ୱାର ଫିଟା ଗୋଟାକରୁ ହେଇକିରି ନୀତିକାନ୍ତି 5ଟା ସୁଦ୍ଧା ହିଁ ସର୍ବସାଧାରଣ ଦର୍ଶନ ଚାଲିଛି। ଭକ୍ତମାନଙ୍କର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ବାରିକେଡର ବ୍ୟବସ୍ଥା ହେଇଛି। ଆଉ ବହୁତ ପ୍ରବଳ ଭିଡ଼ ହେଇଥିବାରୁ ପ୍ରଶାସନର ନିୟନ୍ତ୍ରଣ କରିପାରୁନି ଏ ଭିଡ଼କୁ। ଅସମ୍ଭାଳ ଭିଡ଼ ହେଉଛି, ଭିଆଇପି ଗେଟ୍ ଅସମ୍ଭାଳ ଭିଡ଼। ଆଉ ଏଇ ଭିଡ଼ ସକାଶେ ଲୋକ ପ୍ରବଳ। ଆଜି ରବିବାର ପଡ଼ିଥିବାରୁ ମହାତ୍ମା ରାଧାରାଣୀଙ୍କର ଓଡ଼ିଆଣୀ ବେଶରେ ରାଧାରାଣୀ ପାଦ ଦର୍ଶନ, ମହାପ୍ରଭୁଙ୍କର ଓଡ଼ିଆଣୀ ବେଶରେ ମା ରାଧାରାଣୀ ପାଦ ଦର୍ଶନ, ଭକ୍ତମାନେ କୋଟି ଜନ୍ମରୁ ମୋକ୍ଷ ପ୍ରାପ୍ତି ହେବେ, ରାଧାରାଣୀଙ୍କ ଆଶୀର୍ବାଦ ଗ୍ରହଣ କରିବେ। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିକି ମହାପ୍ରଭୁଙ୍କର ଦର୍ଶନ କରି ଯାଉଛନ୍ତି ଆଶୀର୍ବାଦ ନେଇକି।
ଦର୍ଶନ ଭିତରେ କଣ ପୁଣ୍ୟ ହୋଇଥାଏ?
ନିଶ୍ଚିନ୍ତ ମହାକାର୍ତ୍ତିକ ମାସରେ ପୁଣ୍ୟ ମାସ, ଅଁଳା ନବମୀ ଓଡ଼ିଆଣୀ ବେଶରେ ରାଧାଙ୍କର ରାଧାପାଦ ଦର୍ଶନ ଅନୁଷ୍ଠିତ ହୁଏ। ତାଙ୍କର ବହୁତ ବିଧି ନୀତିକାନ୍ତି ମା ମାନେ ବହୁତ କିଛି ତାର ପରମ୍ପରା କିଛି ଅଛି। ସେଥିପାଇଁ ଅଁଳା ନବମୀରେ ରାଧାପାଦ ଦର୍ଶନ ହୁଏ।
କେତେ ଲକ୍ଷ ଲୋକ ଆଜି ଦର୍ଶନ କରୁଛନ୍ତି?
ଉର୍ଦ୍ଧ୍ୱ 1.5 ଲକ୍ଷ 2 ଲକ୍ଷ ଲୋକ ଦର୍ଶନ କରୁଛନ୍ତି। ଆଉ କିଛି ଲୋକ ଦର୍ଶନ କରିପାରୁନାହାନ୍ତି, ଦର୍ଶନରୁ ବଞ୍ଚିତ ହେଉଛନ୍ତି। ବାହାରେ ଦୀପ ଲଗେଇକି ମୁଣ୍ଡିଆ ମାରି ଦର୍ଶନ କରିକି ଏଇଠି ମହାପ୍ରଭୁଙ୍କୁ ବାହାରେ ଜଣେଇକି ଯାଉଛି।
ଦର୍ଶନ କେତେ ସମୟ ଚାଲୁ ରହିବ?
ଦର୍ଶନ ସକାଳ 5ଟାରୁ ଆରମ୍ଭ ହେଲାଣି, ରାତ୍ରି 1ଟାକରେ ଯାଇ ଚାଲିବ।
ଆଜିର ଏହି ପବିତ୍ର ଅଁଳା ଅବସରରେ ସମସ୍ତ ଭକ୍ତମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଜଣାଉଛି। ସ୍ୱରାଂଶଂ କୁଙ୍କୁମାଭ୍ୟାମ ଶରଣପଟା ପ୍ରାପ୍ତ କୃଷ୍ଣ ଭଗବନ୍ତ ମହାବୈଶଲ୍ୟ ବେଣୀ ଲମ୍ବିବଦ୍ମା କିଶ ତର୍ଜନୀ ଅଙ୍ଗୁଷ୍ଠା ଯୁକ୍ତଂ ହରିମୁଖ କମଳେ ଗୁଞ୍ଜନ୍ତି ନାଗବଲ୍ଲୀ ସୁଧାକର୍ଣ୍ଣାହିତା କ୍ରୀଡ଼ତି ଦେବତାଂ ମଧୁରାଂ ରାଧିକାଂ। ଆଜିର ଏ ପାବନ ଅବସରରେ ବର୍ଷକରେ ଗୋଟିଏ ଦିନ ଆସେ, କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ନବମୀ ତିଥିରେ ମା ରାଧାରାଣୀଙ୍କର ପାଦ ଦର୍ଶନ ହୁଏ। ଆଜିର ଏ ବିଶେଷତ୍ୱ ଇଏ, ଆଜିର ସମ୍ପୂର୍ଣ୍ଣ ରବିବାରରେ ମାଙ୍କର ସ୍ୱତଃ ପାଦ ଦର୍ଶନ ପଡ଼ିଥିବାରୁ ଲକ୍ଷାଧିକ ଶ୍ରଦ୍ଧାଳୁମାନଙ୍କର ଏଠି ଉପସ୍ଥିତି ସକାଳୁ ବର୍ତ୍ତମାନ ସୁଦ୍ଧା ଚାଲିଅଛି। ଏ ଶ୍ରଦ୍ଧାଳୁଙ୍କର ଉପସ୍ଥିତିରେ ମା ସମସ୍ତେ ଦର୍ଶନ ନେଇ ମାଙ୍କର ଆଶୀର୍ବାଦ କୃପା ପ୍ରାପ୍ତ ହେଉଛନ୍ତି। ଏହା ସହିତ ପ୍ରଶାସନିକ ବ୍ୟବସ୍ଥା ବି ସମ୍ପୂର୍ଣ୍ଣ ରୂପେ ଚାଲିଅଛି, ସୁଚାରୁ ରୂପେ ଚାଲିଅଛି। ଆଉ ଆଜିର ଆଶା କରାଯାଉଛି ବର୍ତ୍ତମାନ ସୁଦ୍ଧା ଯାତ୍ରା ସଫଳ ରହିଛି। ଆଉ ଆଗାମୀ ଆଉ ଅଳ୍ପ କିଛି ସମୟ ପରେ ଯାତ୍ରା ସମାପନ ହେବ। ଆଉ ଏତିକି ମା ରାଧାରାଣୀ କୃପା କରିଥାନ୍ତୁ, ଏଇଭଳି ସମସ୍ତଙ୍କୁ ଆଶୀର୍ବାଦ ପ୍ରାପ୍ତ କରି ଯାହାର ଯାହା ମନୋବାଞ୍ଛା ଅଛି ମା ପୂର୍ଣ୍ଣ କରି ପୁଣି ସମସ୍ତଙ୍କୁ ଏଇ ସଦା ସଦାପ୍ରଭୁ ଭାବେ ତାଙ୍କ ଚରଣକୁ ପୁଣି ଦର୍ଶନ ଦେବା ପାଇଁ କୃପା କରିବେ।
ଲକ୍ଷ ଲକ୍ଷ ଲୋକ ଦର୍ଶନ କରୁଛନ୍ତି ଆଉ ଲକ୍ଷ ଲକ୍ଷ ଲୋକ ବି ଫେରିକି ଯାଉଛନ୍ତି ଏତେ ଭିଡ଼କୁ।
ସିଏ ଆଜିର ଭିଡ଼ର ପରିଣାମ ଯେତିକି ଜଣାଯାଉଛି, ତାହା ପୂର୍ବରୁ ଆକଳନ ସେତିକି ନଥାଇପାରେ। ସେଥିପାଇଁ ପ୍ରଶାସନିକ ଦୃଷ୍ଟିରୁ ତାଙ୍କର ଯେତିକି ସମ୍ବଳ ହେଲା ସେତିକି ସେ କରିପାରିଛନ୍ତି। ବାକି ଆଉ ଲକ୍ଷାଧିକ ଭିଡ଼ ଭିତରେ ଆଉ ଯେତିକି ସମ୍ଭବପର ହେଲା ଏତିକି କଲେ। ବାକି ଆଉ ବିବ୍ରତ ସବୁ ମେଳା ପର୍ବରେ ସବୁ କିଛି ନା କିଛି ରୁହେ। ଆଉ ତା ଭିତରେ ଭକ୍ତ ଆଉ ମା ସବୁରି ପରିବାରରେ ସବୁ ସୁରୁଖୁରୁରେ ଚାଲିଅଛି। କିଛି କୌଣସି ପ୍ରକାର ଅଘଟଣ ଘଟି ନାହିଁ। ମାଙ୍କ କୃପା ତାଙ୍କ ଯାତ୍ରା ସୁରୁଖୁରୁରେ ଚାଲିଅଛି ଆଉ ସମସ୍ତେ ବି ଖୁସି ଅଛନ୍ତି। ଆଉ ପ୍ରଶାସନ ଆଉ ଟିକେ ତାଙ୍କର କର୍ତ୍ତୃତ୍ୱ ଆଉ ଟିକେ ନାକୁ ଅଧିକ ପ୍ରଦାନ କରିଥିଲେ ଆହୁରି ସମସ୍ତେ ଆଉ ଟିକେ ଆଶାତୀତ ଭାବେ ଆଉ ଟିକେ ଭଲରେ ସୁରୁଖୁରୁରେ ଆଉ ଟିକେ ହେଇପାରିଥାନ୍ତା।
ଆଜି ଗୋଟେ ପବିତ୍ର ଦିନ। ଆମେ ଆସି ବର୍ତ୍ତମାନ ସନ୍ଧ୍ୟା 8ଟା ବାଜିଲାଣି। ସକାଳୁ 3ଟା ବେଳୁ ନୀତିକାନ୍ତି ଆରମ୍ଭ ହେଇଛି। ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଜି ଦର୍ଶନ କରିବା ପାଇଁ ମାଙ୍କର ଆସିଛନ୍ତି।
ସତ୍ୟବାଦୀ ସଜେଇ ହେଇଛି ସ୍ୱାଗତ କରିବା ପାଇଁ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ଏବଂ କିଛି କିଛି ସମସ୍ୟା ଭିତରେ ଆଜି ଯେହେତୁ ଗତ ବର୍ଷ ଅପେକ୍ଷା ଦୁଇ ଗୁଣ ଶ୍ରଦ୍ଧାଳୁ ଆଜି ଦର୍ଶନ ପାଇଁ ଆସିଛନ୍ତି।
ଆଉ ଆସିକି ସକାଳ 6ଟାରୁ ଠିଆ ହେଲା, 10-12 ଘଣ୍ଟା ଠିଆ ହେଲା, କିନ୍ତୁ ଅନ୍ୟ ଲୋକ ଆସିକି ଭିତରେ ପଶି ଯାଉଛନ୍ତି, 500 ଟଙ୍କା ଦେଇ ଦେଇକି ପଳାଉଛନ୍ତି। ଆମେ ଲାଇନରେ ଠିଆ ହେଇଛୁ, ଭୋକ ଉପାସରେ, ଖିଆ ନାହିଁ ପିଆ ନାହିଁ କିଛି ନାହିଁ, ଆଉ ଲାଇନରେ ଠିଆ ହେଇଛୁ, ଆଉ ଖିଆ ନାହିଁ ପିଆ ନାହିଁ, ସେମିତି ଖାଡ଼ା ଖାଡ଼ା ଠିଆ ହେଇଛୁ।
ବ୍ୟବସ୍ଥା, ପ୍ରଶାସନ ବ୍ୟବସ୍ଥା?
କିଛି ପ୍ରଶାସନ କିଛି ବ୍ୟବସ୍ଥା କରୁନି, କିଛି ନାହିଁ।
ବ୍ୟବସ୍ଥା କରୁନାହାନ୍ତି। ଆମେ ଯୋଉ ସକାଳୁ 6ଟାରୁ ଯୋଉ ଆସିକି ଛିଡା ହେଲୁନୁ, ଏଇଟା କିନ୍ତୁ ଭଲ ନାହିଁ। ଏଇଟା ହେଲା ନ ଖାଇ ନ ପିଇକି ଆଇଛୁ ଆମେ।
ଠିଆ ହଉଛନ୍ତି।
ଆମେ ଆଇଛୁ ଭୁବନେଶ୍ୱରରୁ, ଏତେ ବାଟରୁ ଆଇଛୁ ଆମେ। ଫୋନ ନାହିଁ, ପତର ନାହିଁ, କିଛି ନାହିଁ ଆମର।
କିଛି ଖିଆ ହେଇନି, ଖାଲି ପାଣି ମୁନ୍ଦେ ଦିଆ ହେଇଛି, ବୋତଲ ଧରିକି ଠିଆ ହେଇଛି, ଆଉ କିଛି ନାହିଁ।
5 ଟଙ୍କିଆ ବିସ୍କେଟ ଦେଇଛନ୍ତି, ସେତିକି, ଆଉ କିଛି ନାହିଁ।
ବହୁତ ସମୟ ଛିଡ଼ା ହେଲା, ଏବେ ମିଳିବ ଦର୍ଶନ।
ଏତେ ବର୍ଷ ହେଲା ଆସୁଥିଲି, ଏବେ ସକାଳେ 7ଟାରେ ଆସିକିରି ମତେ ଏପର୍ଯ୍ୟନ୍ତ ପାଣି ନାହିଁ, କିଛି ନାହିଁ, ଏତେ ଗୋଡ ହାତ ବିନ୍ଧୁଛି। ହଁ, ସକାଳୁ କୁଆଡେ ଷ୍ଟେସନ ପାଖରେ ଲାଇନ କାଟିକି ଆଇଛ। ନାଇଁ, ପଇସା 500 ଟଙ୍କା ନେଇକିରି ଲୋକମାନେ ଛାଡୁଛନ୍ତି।
500 ଟଙ୍କା ଦେଲେ ଠାକୁରଙ୍କୁ ଦର୍ଶନ କରିବେ, ଠାକୁରଙ୍କ ଦର୍ଶନ ନାହିଁ ଆମର।
ଦର୍ଶନ କରିବେ। ଆମେ
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।